ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଆଜି ରାଜସୁନାଖଳା ଗୋଷ୍ଠୀ କେନ୍ଦ୍ରଠାରେ ପ୍ରିନ୍ସ ଫାଉଣ୍ଡେସନ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରଭାକର ନାୟକ ରିବନ କାଟି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ପ୍ରିନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ଇଞ୍ଜିନିୟର ରୀନା ସାହୁ କାର୍ଯ୍ୟ ସମ୍ପାଦନା କରିଥିଲେ। ନୟାଗଡ଼ ବ୍ଲଡ ବ୍ୟାଙ୍କ ପକ୍ଷରୁ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସକାଳ 9ଟା 30 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 2ଟା 30 ମିନିଟ ଯାଏଁ ଚାଲିଥିଲା। କାର୍ଯ୍ୟକ୍ରମରେ 66 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାର ସୂଚନା ମିଳିଛି। ପରିଶେଷରେ ପ୍ରିନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୟାଗଡ଼ ବ୍ଲଡ ବ୍ୟାଙ୍କର ସମସ୍ତ ସଦସ୍ୟ, ରାଜସୁନାଖଳା ଗୋଷ୍ଠୀ କେନ୍ଦ୍ରର ସମସ୍ତ ଷ୍ଟାଫ ଏବଂ ପ୍ରିନ୍ସ ଫାଉଣ୍ଡେସନର ସଦସ୍ୟମାନଙ୍କୁ ସହଯୋଗ ପାଇଁ କୃତଜ୍ଞତା ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, SMJ TV.